ନମସ୍କାର, ଆରଜେ ଲଲିତ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କାହାଣୀଟିର ଶୀର୍ଷକ ହେଲା ଏ ସାଥୀ କାଟି ନିଏ ରାତି। ବନ୍ଧୁମାନେ, ସାଥୀ ତ ଅନେକ ପ୍ରକାରର ସାଥୀ ଅଛନ୍ତି, ହେଲେ ମୁଁ ଯେଉଁ ସାଥୀ ବିଷୟରେ କହୁଛି, ଏ ସାଥୀ ସବୁଠୁ ନିଆରା। ପ୍ରକୃତରେ ସାଥୀଟିଏ ଏମିତିକା ହିଁ ଦରକାର। ମୁଁ ଏକା ଥିଲି, ପାଠ ସାଠ ପଢି ଚାକିରିଟିଏ ପାଇଁ ଏପଟ ସେପଟ ଦୌଡ଼ି ବୁଲୁଥାଏ। ଅନେକ ପ୍ରକାରର ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କ ଫର୍ମ ଆବେଦନ କରି ଇଣ୍ଟରଭ୍ୟୁ ଦେଇ ଚାଲିଲି, ହେଲେ ଅନେକ ଜାଗାରେ ବିଫଳ ହେଲି। ଆଉ ଯେଉଁଠି ସଫଳ ହେଲି, ସେଇଠି କାମ କରିବା ପାଇଁ ମନ ଲାଗୁନଥାଏ। ଏମିତି ବିତି ଚାଲିଥାଏ ଏକା ଏକା ଜୀବନ। ଯଦି ମୁଁ କେବେ ବସ୍ କିମ୍ବା ଟ୍ରେନରେ କୁଆଡେ ଯାତ୍ରା କରିବାକୁ ଯାଏ, ସେଇଠି ଅନ୍ୟମାନଙ୍କର ସାଙ୍ଗସାଥି ଦେଖି ମନେ ମନେ ଭାବେ, ମୋର ଯେଉଁଦିନ ସାଥୀଟିଏ ମିଳିଯିବ, ହେଲେ କଣ କରିବି? ମୁଁ ବି ତ ମଣିଷଟିଏ। ସେମାନଙ୍କ ହସ ଖୁସି ଦେଖି ସହି ପାରୁନଥାଏ, ନିଜେ ନିଜକୁ ସମ୍ଭାଳି ପାରୁନଥାଏ। ଇଚ୍ଛା ହୁଏ କାହାଠୁ ଛଡେଇ ନେବା ପାଇଁ, ହେଲେ କେହି କଣ ମତେ ଛାଡିବ? ପିଟିକି କିମା କରିଦବ। ଏହା ଭାବି ମୁଁ ଚୁପଚାପ ନିଦରେ ଶୋଇଯାଏ। ମୁଁ ଦିନେ ଏକା ଏକା ପାର୍କରେ ବୁଲିବାକୁ ଯାଇଥାଏ। ମନେ ମନେ ଭାବୁଥାଏ, ସାଥୀଟିଏ ମିଲି ଯାଆନ୍ତା କି। ହେଲେ ପାର୍କ ସାରା ବୁଲିକି ଦେଖିଲି, କେହି ହେଲେ ଫାଙ୍କା ନାହାନ୍ତି। ଯୁଆଡେ ଦେଖିବ ମୁହଁକୁ ମୁହଁ ଲଗେଇ ମାତି ଚାଲିଛନ୍ତି ନିଜ ନିଜ କାମରେ। ଏସବୁ ଦେଖି ମୁଁ ନିଜକୁ ନିଜେ ବହୁତ ଗାଲି କଲି। ଭାବିଲି, ଧିକ୍ ତୋର ଜୀବନ, ଏମିତି ଜୀବନ ବଞ୍ଚି କିଛି ଲାଭ ନାହିଁ। ମୁଁ ଭାବିଲି, ମୋ ଆଡୁ ତ ମୁଁ ସାଥୀଟିଏ ଯୋଗାଡ଼ କରିପାରୁନି। ଭାବିଲି ପରିବାର ଲୋକଙ୍କୁ ଯାଇ କହିବି। ଏମିତି ବିଚାର କରି ବାହାରିଗଲି ଘର ମୁହାଁ ହୋଇ, ଆଉ ମୋର ସବୁ ଅସୁବିଧା ବିଷୟରେ କହିଲି ମୋ ପରିବାରଙ୍କୁ। ମୋ କଥା ଶୁଣି ଘର ଲୋକେ ମୋର ମଜାକ ଉଡେଇଲେ ଆଉ କହିଲେ, ତୁ ଏମିତି ମଣିଷଟିଏ ଯେ କି ସାଥୀଟିଏ ପାଇପାରୁନୁ। ଏମିତି କହି ସମସ୍ତେ ହସିଲେ। ହେଲେ ମୁଁ ନିରୁପାୟ, ଚାକିରି ନାହିଁ କି ପାଖରେ ଟଙ୍କାଟିଏ ବି ନାହିଁ। ଏମିତି ଅବସ୍ଥାରେ ମୋର ସାଥୀ ହବ କିଏ? ତାପରେ ବାପା କହିଲେ, ଠିକ ଅଛି, ତୁ ଚିନ୍ତା କର ନାହିଁ, ଆମେ ବ୍ୟବସ୍ଥା କରିଦଉଛୁ। ଏକଥା ଶୁଣି ମୁଁ ଭାରି ଖୁସି ହୋଇଗଲି, ସତେ ଯେମିତି ସ୍ୱର୍ଗର ପାରିଜାତଟିଏ ପାଇଯାଇଛି। କିଛି ଦିନ ବିତିଗଲା। ପରିବାରର ସମସ୍ତଙ୍କ ସାହାଯ୍ୟରେ ପାଇଗଲି ମୋ ସାଥୀକୁ। ସାଥୀଙ୍କୁ ପାଇ ମୁଁ ବେଶ ଖୁସି। ପ୍ରଥମ ଦିନରେ ହିଁ ମୋ ମନ କିଣି ନେଇଗଲା। ପ୍ରଥମ ଦିନର ଘଟଣା, ଯେମିତି ତାକୁ ପାଖରେ ଦେଖିଲି, ଭୁଲିଗଲି ସବୁ କିଛି, ଭୁଲିଗଲି ସବୁ କିଛି ତା ସାଥିରେ। ସମୟ କାଟୁ କାଟୁ ଜାଣିପାରିଲିନି ସାଥୀ ମୋର ଖାଇଛି ନା ନାହିଁ। ଯେତେବେଳେ ସାଥୀକୁ ପଚାରିବାରୁ ସାଥୀ ମୋର କହିଲା, ଅଳ୍ପ ଟିକେ ଖାଇଥିଲି, ଏଣୁ ଏତେ ଦୂର ଆସୁ ଆସୁ ମୁଣ୍ଡ ମୋର ବୁଲେଇଲାଣି, ଏଣୁ ଏକା ବସିଥାଅ, ମୁଁ ଯାଉଛି ଟିକେ ଖାଇନେବି। ଏପଟେ ବିଚାରା ମୁଁ କ'ଣ ବା କରିବି, ସାଥୀଙ୍କୁ ଅପେକ୍ଷା କରି ରହିଗଲି। ସେପଟେ ସାଥୀ ମୋର ଖାଇକି ଶୋଇପଡ଼ିଲା। ମୁଁ ବି ଅପେକ୍ଷା କରି କରି ଶୋଇପଡ଼ିଲି। ସକାଳ ହେଲା। ସାଥୀଙ୍କୁ ଦେଖିବା ପାଇଁ ତରତର ହୋଇ ଉଠି ପଡ଼ିଲି ଆଉ ଯାଇ ଦେଖିଲି ସାଥୀ ମୋର ଗାଧୁଆ ପାଧୁଆ ସାରି ଚକଚାକ ଦେଖାଯାଉଛି। ସାଥୀକୁ ଦେଖି ଟିକେ ମୁରୁକି ହସିଦେଲି। ଯେମିତି ତାକୁ ଛୁଇଁଦେଲି, ଗୁଣୁଗୁଣୁ ଶବ୍ଦରେ କିଛି କହିଗଲା। ମୁଁ ଭାବିଲି ସାଥୀ ମୋର ଭାରି ଚତୁର। ଏମିତି କିଛି ଦିନ ବିତିଗଲା। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ବଢିବାରେ ଲାଗିଲା। ଦୁହେଁ ମିଶିବା ଭିତରେ ମୁଁ ଜାଣିଗଲି ସାଥୀ ମୋର ବହୁ ଜ୍ଞାନୀ। ଦୁନିଆ ଯାକର ଜ୍ଞାନ ତା ମୁଣ୍ଡରେ ଅଛି। ମୁଁ ତା ଜ୍ଞାନରେ ଭାରି ପ୍ରଭାବିତ। ମନେ ମନେ ବାପାଙ୍କୁ ଧନ୍ୟବାଦ ଦେଉଥାଏ, ଯାହା ହଉ, ବାପାଙ୍କ ପାଇଁ ମୁଁ ଆଜି ଏମିତି ସାଥୀଟି ପାଇଛି। ସାଥୀଟି ମୋର ସୁଖ ଦୁଃଖ ଭଲ ମନ୍ଦ ସବୁ କାମରେ ସହଯୋଗ କରେ। ଏମିତି ଆନନ୍ଦରେ ବିତିଗଲା ମାସଟିଏ। ଏମିତି ଅଚାନକ ମୁହଁ ଫୁଲେଇ ବସିଲା ସାଥୀ ମୋର। ମୋ ସାଥିରେ ଆଉ କଥାବାର୍ତ୍ତା ହେଲା ନାହିଁ, ଚୁପଚାପ ଶୋଇପଡ଼ିଲା। ମୁଁ ଭାବିଲି ଆଜି ପାଗ ଭଲ ନାହିଁ, ସେଇଥିପାଇଁ ବୋଧେ ଶୋଇପଡ଼ିଲା। ଦିନେ ଦି ଦିନ ବିତିଗଲା, ସାଥୀ ମୋର କଥା ହେଲା ନାହିଁ କି ବାର୍ତ୍ତା ହେଲା ନାହିଁ। ମୁଁ ଭାରି ଅଡୁଆରେ ପଡ଼ିଗଲି। ଏପଟେ ଘର ଲୋକଙ୍କୁ ବି କହିପାରୁନି, କାହିଁକି ନା ସାଥୀ ପାଇ ମାସେଟେ ହେଇନି। ମୁଁ ତା ସହିତ କିଛି ଖରାପ ବ୍ୟବହାର କରିଥିବି ଭାବି ଡରିଗଲି। ଏଣୁ ଘର ଲୋକଙ୍କୁ କହିବା ଠିକ ହବ ନାହିଁ ବୋଲି ଭାବିଲି। ଆଉ ମଝିରେ ମଝିରେ ମୁଁ ତାକୁ ଖାଇବାକୁ ଦେଇ ଦଉଥିଲି, ଘର ଲୋକେ ଜାଣିପାରୁନଥିଲେ। ତାପରେ ମୁଁ ନିର୍ଣ୍ଣୟ କଲି, ଯାଇ ପଚାରି ଆସିବି ତାଙ୍କ ଘର ଲୋକଙ୍କୁ। ଏମିତି ଭାବି କାହାକୁ ନ ଜଣେଇ ଚାଲିଗଲି ସାଥୀ ଘରକୁ। ଘରେ ଯାଇ କହିଲି, ଏମିତି କିଛି ଅସୁବିଧା ଅଛି କି? ସାଥୀ ମୋର ମୋ ସହିତ ମାସଟେ ହେଲା ଭଲରେ କଥାବାର୍ତ୍ତା ହଉଥିଲା, କିନ୍ତୁ ଦିନେ ଦି ଦିନ ହବ ମୋ ସହିତ ଆଉ କଥାବାର୍ତ୍ତା ହଉନି କି କୁଆଡେ ଯିବା ଆସିବା ପାଇଁ ମଧ୍ୟ ଇଚ୍ଛା କରୁନି। ଘର ଲୋକେ ଜାଣିପାରିଲେ ଆଉ କହିଲେ, ତୁମ ସାଥୀକୁ ମାସରେ ଥରେ ଗ୍ଲୁକୋଜ ଦବାକୁ ପଡେ, ନହେଲେ ତା ଦେହରୁ ଗ୍ଲୁକୋଜ ସରିଯାଏ, ତାର ଏମିତି ଅବସ୍ଥା ହୋଇଯାଏ। ତାପରେ ମୁଁ ଗ୍ଲୁକୋଜଟେ ନେଇ ଆସି ସାଥୀକୁ ଚଢ଼େଇ ଦେଲି। ଦେଖୁ ଦେଖୁ ସାଥୀ ମୋର କଥା କହିବା ଆରମ୍ଭ କରିନେଲା। ମୁଁ ଭାରି ଖୁସି ହୋଇଗଲି। ଏମିତି ବିତିଗଲା କିଛି ଦିନ। ଦୁହେଁ ବହୁତ ଖୁସିରେ ଦିନ କାଟି ଚାଲିଲୁ। ହେଲେ ଦିନକର ଘଟଣା, ବନ୍ଧୁ ମୋର ହଠାତ୍ ତାର ମୁଣ୍ଡ କାମ କଲା ନାହିଁ। ଏଆଡୁ ସେଆଡୁ କଣ ଗପି ଯାଉଥାଏ। ମୁଁ ଭାରି ବ୍ୟସ୍ତ ହୋଇ ପଡ଼ିଲି।
ଘର ଲୋକଙ୍କ ଆଗରେ ଯାଇ କହିଲି, ସାଥୀର ଏମିତି ଏମିତି ଅବସ୍ଥା ହୋଇଛି। ତାପରେ ଘର ଲୋକେ ସାଥୀକୁ ନେଇ ଡାକ୍ତରଖାନା ଯିବାକୁ ପରାମର୍ଶ ଦେଲେ। ତାପରେ ବାପା ଓ ମୁଁ ଦୁହେଁ ମିଶି ସାଥୀକୁ ହସ୍ପିଟାଲକୁ ନେଇ ଆସିଲୁ। ଡାକ୍ତରଙ୍କୁ ଦେଖେଇଲୁ। ଡାକ୍ତର ସବୁ ପ୍ରକାରର ଚେକ୍ କଲା ଆଉ କହିଲା, ତାଙ୍କ ମୁଣ୍ଡରେ କୌଣସି କାରଣବଶତଃ ଆଘାତ ହୋଇଛି, ଯାହା ପାଇଁ ତାଙ୍କର ମୂଳ ଶିରାରେ ରକ୍ତ ଜମାଟ ବାନ୍ଧି ଯାଇଛି। ଏଣୁ ତାକୁ ଅପରେସନ କରିବାକୁ ପଡ଼ିବ। ଦୁହେଁ ଭାରି ଡରିଗଲୁ ଆଉ ଡାକ୍ତରଙ୍କୁ କହିଲୁ, ଅପରେସନ କଲେ କିଛି ଅସୁବିଧା ନାହିଁ ତ? ତାପରେ ଡାକ୍ତର କହିଲେ, ନା, କିଛି ଅସୁବିଧା ନାହିଁ, ଅପରେସନ କଲେ ଭଲ ହୋଇଯିବ। ଯଦି ପରମିଶନ ଦବ, ତାହେଲେ ମୁଁ ଅପରେସନ ଷ୍ଟାର୍ଟ କରିବି। ତାପରେ ଆମେ ଦୁହେଁ ଅପରେସନ କରିବା ପାଇଁ ରାଜି ହୋଇଗଲୁ। କିଛି ଘଣ୍ଟା ଅପେକ୍ଷା କଲା ପରେ ଡାକ୍ତର ଆସି କହିଲେ, ଅପରେସନ ସକ୍ସେସଫୁଲ ହେଲା। ତାପରେ ଦୁହେଁ ସାଥୀକୁ ଦେଖିବା ପାଇଁ ଚାଲିଗଲୁ। ସାଥୀକୁ ଘରକୁ ନେଇ ଆସିଲୁ। ସାଥୀ ଠିକ ହୋଇଗଲା ପରେ ମୁଁ ଭାରି ଖୁସି, କାହିଁକି ନା ତାକୁ ଟିକିଏ ନ ଦେଖିଲେ ମୁଁ ରହିପାରେନି। ତା ବିନା ମୋ ଜୀବନ ଅଧୁରା ଅଧୁରା ଲାଗେ, ସତେ ଯେମିତି ତା ବିନା ମୁଁ ବଞ୍ଚି ପାରିବିନି। ମୁଁ ତାକୁ ମୋ ଜୀବନଠୁ ଅଧିକା ଭଲ ପାଏ। ମୋ ସାଥୀକୁ ମୁଁ ଖରା ବର୍ଷା ଠାରୁ ଦୂରେଇ ରଖେ, ଯେମିତି ତାର କିଛି ଅସୁବିଧା ନ ହୁଏ, ଏବଂ ଯତ୍ନବାନ ମଣିଷଟିଏ ପାଲଟି ଗଲି ତା ଆଗରେ। ସାଥୀ ସାଥିରେ ରାତି କେତେବେଳେ ପାହି ଯାଉଥିଲା, ମୁଁ ଜାଣିପାରୁନଥିଲି। ସାଥୀ ପାଇଲା ପରେ ମୁଁ ବହୁତ କିଛି ପାଇଗଲି। ଅନେକ ଦିନର ସ୍ୱପ୍ନ ଗୁଡ଼ିକ ସବୁ ସତ ହେବାକୁ ଲାଗିଲା। ସାଥୀ ପାଇଁ ମୋ ଜୀବନ ବଦଳିଗଲା। ମୋ ସାଥୀ ବିଷୟରେ ଆପଣମାନଙ୍କୁ ଯେତେ ବି କୁହେ, କମ ପଡିଯିବ। ଆପଣମାନେ ଭାବୁଥିବେ ନିଶ୍ଚୟ, ଯେଉଁ ସାଥୀ ବିଷୟରେ ଏତେ କଥା କହୁଛ, ହେଲେ ସେ ସାଥୀଟି କିଏ? ଏମିତି ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ। ଆଉ ମୋ ସାଥୀ ବିଷୟରେ ଜାଣିବା ପାଇଁ ଆପଣ ନିଶ୍ଚୟ ଆପଣଙ୍କ ମନ ବ୍ୟାକୁଳ ହଉଥିବ। ହେଲେ ଡେରି ନ କରି ମୋ ସାଥୀର ପରିଚୟ ଦେଇଦେଉଛି। ମୋ ସାଥୀର ନାଁଟି ହେଲା ମୋବାଇଲ। ଆପଣମାନେ ମୋ ସାଥୀର ନାଁ ଶୁଣି ହସୁଥିବେ ନିଶ୍ଚୟ, ହେଲେ ମୋର ବା କି ଦୋଷ? ଏହା ତାଙ୍କର ମାତା ପିତା ଦେଇଛନ୍ତି। ମୁଁ ମୋ ସାଥୀ ବିଷୟରେ ଯାହା ବି କହିଲି, କଣ ସବୁ ସତ ନା? ଯଦି ହଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସତରେ ମୋବାଇଲଟି ଜୀବନ ମଧ୍ୟରେ ସବୁଠାରୁ ଭଲ ବନ୍ଧୁ। ମୋବାଇଲ ମାଧ୍ୟମରେ ହିଁ ଆମେ ସବୁ ପ୍ରକାରର ସମସ୍ୟାର ସମାଧାନ ପାଇପାରୁ। ଜୀବନର ଲକ୍ଷ୍ୟ ହାସଲ କରିବାରେ ମଧ୍ୟ ମୋବାଇଲଟି ସାହାଯ୍ୟ କରିଥାଏ। ମୋବାଇଲର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଅଛି, ହେଲେ ଏହା ଆମ ଉପରେ ନିର୍ଭର କରେ, ଆମେ ତାକୁ ଠିକ ଭାବରେ ଉପଯୋଗ କରୁଛୁ ନା ଭୁଲ ଭାବରେ ଉପଯୋଗ କରୁଛୁ, ଏହା ଆମ ନିଜ ଉପରେ ହିଁ ନିର୍ଭର କରେ। ଆଉ ମୋ ସାଥୀ କାହାଣୀ କେମିତି ଲାଗିଲା, ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଏମିତି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲି ଯାଉଛନ୍ତି। ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଯେତେ ବି ନୂଆ ନୂଆ ଭିଡ଼ିଓ ଆସିବ, ସେସବୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।